Hey guys, welcome back to my YouTube channel. ଆମ ବାଲେଶ୍ୱରରେ ଏତେ ମାତ୍ରାରେ ଖରା ହେଉଛି କି ଏବେ ଆସିକି ସନ୍ଧ୍ୟା 6ଟା ବାଜିଲାଣି, ତଥାପି ଅଛି 36 ଡିଗ୍ରୀ ସେଲସିୟସ୍। ତ ଖରାରେ ତ କୁଆଡ଼େ ଯାଇ ବି ହେଉନି, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ଏବେ ଆମ ଘର ପାଖରେ ITI ପଡ଼ିଆରେ ପଡ଼ିଛି ମେଳା ପଡ଼ିଛି ୱିଥ୍ ଜଉ କଣ୍ଢେଇ ବାହାଘର। ଆପଣମାନେ ଶୁଣିଥିବେ ବରକନ୍ୟାଙ୍କ ବାହାଘର ଯେମିତି ହୁଏ, ପୁରା ଡିଟୋ ଏକୁରେଟ୍, ପୁରା ସେମିତିକା ପୁରା ଜଉ କଣ୍ଢେଇ ବାହାଘର ହେଉଛି। ପହରଦିନ ଗଲା ଲଗ୍ନ ଧରା, କାଲି ଗଲା, କାଲି ବାହା, ଆଜି ବାହାଘର। ତ ପୁଅ ଯିବ ବାହା ହେବା ପାଇଁ। ତ ଜଉ କଣ୍ଢେଇ ବାହାଘର ଏଥିପାଇଁ କରାଯାଏ କି ଝିଅ ଯେତେବେଳେ ବିଦା ହୁଏ ନା, ଯେତେବେଳେ ଝିଅ ବରକନ୍ୟା ବାହାଘର ହୁଏ, ତ ଝିଅକୁ ଜଉର କିଛି ଜିନିଷ ଦେଲେ ତାକୁ ତାର ସେଇଟା ଶୁଭ ହୁଏ, ଜଉଟା ତା ପାଇଁ ଶୁଭ ହୋଇଥାଏ। ତ ସେଇ ଆଖ୍ୟାକୁ ନେଇକିନା ବାଲେଶ୍ୱରରେ ପ୍ରତ୍ୟେକ ବର୍ଷ ତ ଜଉ କଣ୍ଢେଇ ବାହାଘର ହୁଏ, କିନ୍ତୁ ଏଇ କରୋନା ପାଇଁ 2-3 ବର୍ଷ ହେଲା ହେଇନଥିଲା। ତ 2-3 ବର୍ଷ ପରେ ଆଜି ହେଉଛି। ତ ମୁଁ ତ କେବେ ଦେଖିନାହିଁ ଜଉ କଣ୍ଢେଇ ବାହାଘର, ବହୁତ ଏକ୍ସାଇଟେଡ଼୍ ଅଛି ଜଉ କଣ୍ଢେଇ ବାହାଘର ଦେଖିବା ପାଇଁ। ଆଉ ତାପରେ ବି ଜଉ କଣ୍ଢେଇ ବାହାଘର ପରେ 29 ତାରିଖ, ଲାଷ୍ଟ 29 ତାରିଖ ପରେ ଆମର ବାଲେଶ୍ୱରରେ ଇମାମି ମନ୍ଦିରରେ, ଇମାମି ଜଗନ୍ନାଥ ମନ୍ଦିରରେ, ସେଠି ଯେଉଁମାନେ ମେମ୍ବର ଅଛନ୍ତି, ଯେ କରୁଛନ୍ତି ଯେଉଁମାନେ ଜଉ କଣ୍ଢେଇ, ସେଇମାନେ ମାନେ ଯେଉଁମାନେ ଯେଉଁ ବାପା ମା' ମାନେ ଝିଅ ପୁଅଙ୍କର ବାହାଘର କରିପାରୁନାହାନ୍ତି, ସେଇମାନଙ୍କର ବାହାଘର କରାଇବେ। ସେମାନଙ୍କୁ ସବୁ ଜିନିଷପତ୍ର ଦେଇକିନା, ଗହଣା ଦେଇକିନା, ସବୁ ସରଞ୍ଜାମ ଦେଇକିନା ତାଙ୍କ ବାହାଘର କରାଇବେ। ତ ଏଇଟା ବି ଗୋଟେ ବହୁତ ହି ଭଲ। ତ ଏଇଠି ଜଉ କଣ୍ଢେଇ ବାହାଘର ସରିଲା ପରେ ସେଠି ଇମାମିରେ ହେବ। ତ ଆଜି ସନ୍ଧ୍ୟାରେ ଆମେ ଯାଉଛେ ଦେଖିବା ପାଇଁ ଜଉ କଣ୍ଢେଇ ବାହାଘର। ତ ବହୁତ ହି ଏନ୍ଜୟ ହେବାର ଅଛି। ସେଠି ମେଳା ବି ପଡ଼ିଛି, ତ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ହେରିକା ସବୁ ପ୍ରକାର ଝୁଲଣା ପଡ଼ିଛି। ତ ଦେଖାଯାଉ ଆଜି କ'ଣ ଏନ୍ଜୟ ହେଉଛି। ତ ଆପଣମାନେ ବି ନିହାତି ଆସନ୍ତୁ, ଚାଲନ୍ତୁ ଯିବା କ'ଣ ଜଉ କଣ୍ଢେଇ ବାହାଘର ଦେଖିବା ପାଇଁ। ପହଞ୍ଚିଗଲେ ଜଉ କଣ୍ଢେଇ ବାହାଘର ଦେଖିବା ପାଇଁ। ଯୋଉଠି ବି ଦେଖିବେ ଆଗେ ଜଗନ୍ନାଥଙ୍କ ଫଟୋ ଥିବ, ମୂର୍ତ୍ତି। ପୁରା ରିଅଲ ବାହାଘର ପୁରା ନା ସିପୁନୁ?
ଚାଲ ଟିକେ।
ଆଉ ଯିବାନି, ଆଉ ଯିବାନି।
ଏବେ ଆପଣ
ପୁରା ମାର୍କେଟ ଜାମ୍।
ସୋ ଜଉ କଣ୍ଢେଇ ବାହାଘର ବହୁତ ମାର୍କେଟ ଜାମ୍ ଅଛି, ଆସନ୍ତୁ ଦେଖ।
ସିପୁନୁ, ବସିବୁ ମାଲୋ। ଥକି ଗଲେଣି।
ଦେଖିପାରୁଥିବେ, ଏବେ ବହୁତ ରିଏଲିଷ୍ଟିକ ଲାଗୁଛି। ସୋ ଏବେ
ଓ ସିପୁନ, ନାଚୁ।
ରହିଯାଅ, ସେ ଆମ ସାର୍, ସେ ଦେଖିଦିଅନ୍ତୁ ଥରେ। ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଜଉ କଣ୍ଢେଇ ବାହାଘର ପୁରା realistic।
ଓ ସିପୁନ, ଏଇଟା କ'ଣ? Sipun.
ପ୍ଲିଜ।
ବର ଡିଆଁ ମାରିକି ପଳେଇବ କାଳେ ତମେ।
ହଁ, ବରକୁ ଧରିକି ବସ।
ବର ନାଁ ଜାଣିଛ?
ବର ନାଁ କ'ଣ?
ଜୟଦେବ।
ଜୟଦେବ, ହଁ ନା?
କନ୍ୟା ଜାଣିନ?
ନା।
ପଦ୍ମାବତୀ।
ପୁରା ଆକୁରେଟ୍ ବାହାଘର ଭଳିଆ ପୁରା ଡେକୋରେସନ୍ ହେଇଛି।
ଜୟଦେବ ପ୍ଲସ୍ ପଦ୍ମାବତୀ।
ଆଉ ଯିବ ନା? ହଉ, ଫାଇନାଲି ବର ଯାଉ କନ୍ୟାକୁ ନେଇକି ଆସୁ, ଆମେ ଚାଲିଲେ ବୁଲିବା ପାଇଁ।
ମା, ପୁରା ରିଏଲିଷ୍ଟିକ, ପୁରା ରିଏଲିଷ୍ଟିକ।
ବହୁତ ସାରା ଭିଡ଼ ଜଉ କଣ୍ଢେଇ ବାହାଘର ଦେଖିବା ପାଇଁ। ସିପୁର, ତୁ କ'ଣ କହୁଛୁ ଜଉ କଣ୍ଢେଇ ବାହାଘର ପାଇଁ? ଯା।
ଯାଉଛନ୍ତି ସବୁ ଖାଇକି ଯାଇବେ।
ଚାଲ, ବର କନ୍ୟା ପଳେଇ ଆସିଥିଲେ।
ମୋ ଭିଡ଼ିଓ
ଆମେ ସେକେଣ୍ଡ ଗେଟ୍ ପଟେ ଦୌଡ଼ି ଦୌଡ଼ି ଆସିଛେ। ଏଇଟା ହେଉଛି ସେକେଣ୍ଡ ଗେଟ୍।
ଆଉ ମୋ ମାର ଏମିତିଆ ନା, ଦରକାର ଏ ନା।
ସିପୁନ, ତୁ ଗୋଟେ ନେବୁ କି? ନଉନୁ। ଏବେ ଆସିବ ଏଇ ଛୁଆଟା। ବୋଉ କିନ୍ତୁ ବସିବନି, ଡରିବ। ଛୋଟ ଛୁଆଙ୍କର ମଜା।
ମସ୍ତ ଅଛି।
ମସ୍ତ ଅଛି।
ଯାହାକୁ ଜଣକୁ କହିବା। ସାଙ୍ଗମାନେ, ଯଦି ବି ଆପଣ ଏଥିରେ ବସିବାକୁ ଚାହୁଁଛନ୍ତି, ଆମକୁ କହିବେ in the comment section, in the comment section.
Sipun, ଗୋଟେ କାମ କର, ତୁ ସେଟାରେ ବ ହେଲା, ମୁଁ ଏଟାରେ ବଉଛି।
ନା।
ଆଉ ସେଇଟା ମେସିନ୍ ସାହାଯ୍ୟ ନା, ସେଇଠି ଗୋଟେ ଅଛି ମେସିନ୍, ଦେଖ ସେଇଠି।
କିଏ ହବ? ହଁ, ମୋଟର ନା।
ମୁଁ ଭାବୁଛି ବସିବି କି ନାହିଁ, ବଟ୍ ଏକା ହେଇଯାଉଛୁ, ଏକା ହେଇଯାଉଛି ନା, ବସିବି କି ନାହିଁ।
କମେଣ୍ଟରେ କୁହନ୍ତୁ।
କିଏ ଗୋଟେ ସାଥିରେ ଥିଲେ ବସି ଦେଇଥାନ୍ତି। ଇଏ ଅରିଜିନାଲ ଶଙ୍ଖ।
ପାନ ଖାଇବା, ଫାୟାର ପାନ। 5 ମିନିଟ୍।
ଏ ଗୀତ କେବଳ ମୋ ସାଙ୍ଗ ଧେଡ଼ୁ ହିଁ ବୁଝିପାରିବ। ବାହାରିଲେ ବାଦାମ ଖାଇବୁ। ଆପଣମାନେ ଯେତେବେଳେ ବି ଆସିବେ ବୁଲିବା ପାଇଁ, ଏଇ ମଥୁରା କେକ୍ ଦୋକାନରେ ଖାଇବେ, ବହୁତ ହି ଭଲ ଦେଉଛନ୍ତି। ଆମ ଚିହ୍ନା। ବହୁତ ହି ଟେଷ୍ଟ ଲାଗୁଛି। ମୁଁ ଦିଦି ତାଙ୍କର ଖାଇଚାଲିଛନ୍ତି। ତୁ କେତେ ଏନ୍ଜୟ କଲୁ ଜଉ କଣ୍ଢେଇ ବାହାଘରକୁ? ହଁ, ବହୁତ। ଆମେ ତ ବହୁତ ଏନ୍ଜୟ କଲେ ଜଉ କଣ୍ଢେଇ ବାହାଘରକୁ। ଆମେ ନା ଦେଖିକିନା ବାହାଘର ଆସିଗଲେ, ମେଳା ଦେଖିଲେ, ବାହାଘର ବି ଦେଖିଲେ। ବାହାଘର ମାନେ ବର ଏବେ ଜଉ କଣ୍ଢେଇ ଗଲା ବାହା ହେବା ପାଇଁ, ତା କନ୍ୟାକୁ ଆଣିବା ପାଇଁ। ଯେମିତି ମାନେ ଝିଅ ପୁଅଙ୍କର ବାହାଘର ହୁଏ, ଡିଟୋ ସେମିତି ପୁରା ବାହାଘର ହେଲା। ପୁଅ ପ୍ରସେସନ୍ କରି କରିକିନା ଗଲା। ତ ତାଙ୍କର ଆଜି ବାହାଘର ହେବ କାଲି। ସିପୁନ କିଛି ଖାଇପାରିଲାନି। ମୁଁ ତ ମଥୁରା କେକ୍ ହେରିକା ବହୁତ ସାରା ଖାଇଲି, କିନ୍ତୁ ସିପୁନ କିଛି ଖାଇପାରିଲାନି। ଏବେ ଆମେ ଘରେ ପହଞ୍ଚିଗଲେ, ଘର ପାଖରେ। ଏବେ ଆମେ ପହଞ୍ଚିଯିବା ଘର। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓ ଜମା ବି ସ୍କିପ୍ ନ କରିକିନା ପୁରା ଫୁଲ୍ ଦେଖନ୍ତୁ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଲାଇକ୍ ବି, ସେୟାର ବି।
ତାହେଲେ ମଜା ଆସିବ। ସାଙ୍ଗମାନେ, ଆପଣ ବହୁତ ନିଷ୍ଠୁର ହେଇଗଲେ।